ହ୍ୟାଲୋ, ହରି ଓମ୍।
ହ୍ୟାଲୋ, ହରିଓମ ସ୍ୱାମୀଜୀ, ପ୍ରଣାମ। ସୁପ୍ରଭାତ। ସ୍ୱାଗତ କରୁଛି ଆଜିକାର ଆଲୋଚନା ଚକ୍ରକୁ। ଆମେ ଶିବ ସଂକଳ୍ପ ସୂକ୍ତ ଉପରେ ଆଲୋଚନା କରୁଥିଲୁ, ଆଜି ତାର ଦ୍ୱିତୀୟ ଦିନ। ତ ଆଜି ଆରମ୍ଭ କରିବା। ଯଦି କାହାର କିଛି ପ୍ରଶ୍ନ ଥାଏ ସେମାନେ ଚାଟ ବକ୍ସରେ ଦେଇପାରନ୍ତି।
ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଆମେ ଗତକାଲି ଶିବ ସଂକଳ୍ପ ସୂକ୍ତର ପ୍ରଥମ ମନ୍ତ୍ରକୁ ଅଧ୍ୟୟନ କରିଥିଲେ। ବର୍ତ୍ତମାନ ପ୍ରଥମ ମନ୍ତ୍ରକୁ ପଢିବା ପ୍ରଥମେ, ତାପରେ ଆମ ଆଲୋଚନାକୁ ଆଗକୁ ନେବା। ଯଜ୍ଜାଗ୍ରତୋ ଦୂରମୁଦେତି ଦୈବଂ ତଦୁ ସୁପ୍ତସ୍ୟ ତଥୈବୈତି ଦୂରଂ ଗମಂ ଜ୍ୟୋତିଷାଂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଯଜ୍ଜାଗ୍ରତୋ ଦୂରମୁଦେତି ଦୈବଂ ତଦୁ ସୁପ୍ତସ୍ୟ ତଥୈବୈତି ଦୂରଂ ଗମಂ ଜ୍ୟୋତିଷାଂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଆର ଅର୍ଥ ହଉଛି ତତ୍ ମେ ମନଃ ଶିବ ସଂକଳ୍ପମ ଅସ୍ତୁ। ମେ ତତ୍ ମନଃ, ମୋର ସେଇ ମନ ଶିବ ସଂକଳ୍ପମ ଅସ୍ତୁ, ଶିବ ସଂକଳ୍ପ ଯୁକ୍ତ ହଉ। ମୋ ସେଇ ମନରେ ପଜିଟିଭ ଥଟ୍ସ ଆସୁ। ଶିବ ମାନେ ହଉଛି କଲ୍ୟାଣ, କଲ୍ୟାଣକାରୀ। ସଂକଳ୍ପ ମାନେ ହଉଛି ଥଟ୍ସ, ବୃତ୍ତି। ତେଣୁ କଲ୍ୟାଣକାରୀ ମାନେ ପଜିଟିଭ ଥଟ୍ସ। ଋଷି ପ୍ରାର୍ଥନା କରୁଛନ୍ତି, ଋଷି ୱିଶ କରୁଛନ୍ତି ଯେ ମୋର ସେଇ ମନ ପଜିଟିଭ ହଉ। କୋଉ ମନ? ୟତ, ୟତ ମାନେ ଯୋଉ ମନ, ୟତ ମନ ଜାଗ୍ରତ ଦୂରମ ଉଦେତି, ଯୋଉ ମନ ଜାଗିଲେ ଦୂରକୁ ଗମନ କରେ। ଗତକାଲି ଆମେ ଦେଖିଛେ। ୟତ ସୁପ୍ତସ୍ୟ ତଥା ଏବ ଏତି, ଯୋଉ ମନ ଶୋଇ ପଡିଲା ବେଳେ ପାଖକୁ ଫେରି ଆସେ। ଯୋଉ ମନ ଜାଗ୍ରତ ହେଲେ ଦୂରକୁ ଗମନ କରେ, ଯୋଉ ମନ ଶୋଇ ପଡିଲା ବେଳେ ପାଖକୁ ଫେରି ଆସେ, ସେଇ ମନ ପଜିଟିଭ ହଉ। ଏ ଦୁଇଟା ପର୍ବ ଯୋଉ ମନର ଲକ୍ଷଣକୁ ଫଙ୍କସନିଂ କି ଆମେ ଗତକାଲି ଡିସ୍କସନ କରିଥିଲେ। ଆଜି ହଉଛି ଦୈବମ, ୟତ ମନ ଦୈବମ, ଯୋଉ ମନ ହଉଛି ଦୈବ, ତତ୍ ମେ ମନଃ ଶିବ ସଂକଳ୍ପମସ୍ତୁ।
ଏ ତତ୍ମେ ମନ ଶିବ ସଂକଳ୍ପ ମସ୍ତୁ ସବୁଥିରେ ଲଗେଇବେ। ଏଇ ହଉଛି ମନର ଡିଫରେଣ୍ଟ ଫଙ୍କସନିଂ କୁହାହଉଛି। ସରି, ମନର ଡିଫରେଣ୍ଟ ଫଙ୍କସନିଂ କି କୁହାହଉଛି ଦୈବମ। ଦୈବ ଶବ୍ଦର ଅର୍ଥ ହଉଛି ଦେବ ସମ୍ବନ୍ଧୀୟକୁ ଦୈବ ବୋଲି କୁହାଗଲା। ଦେବ ଶବ୍ଦର ଅର୍ଥ ତ ଅନେକ ଅଛି। ଦେବର ପ୍ରଥମ ଅର୍ଥ ହଉଛି ଡିଭାଇନ। ଦେବର ଦ୍ୱିତୀୟ ଅର୍ଥ ହଉଛି ଏଫଲଜେଣ୍ଟ, ପ୍ରକାଶ ସ୍ୱରୂପ। ଦିବି ଧାତୁରୁ ଦେବ ଶବ୍ଦ ସୃଷ୍ଟି ହେଇଛି। ତେଣୁ ଦୈବ ମାନେ ଯୋଉ ମନର ବେସିକ ନେଚର ହଉଛି ଡିଭାଇନ। ଦୟାକରି ମନେ ରଖନ୍ତୁ, ଆମ ମନରେ କେତେବେଳେ ନେଗେଟିଭ ଥଟ୍ସ ଆସେ, ପୁଣି କେତେବେଳେ ପଜିଟିଭ ଥଟ୍ ଆସେ। ଭଗବତ ଗୀତାରେ ପଜିଟିଭ ଥଟ୍କୁ କୁହାଗଲା ଦୈବୀ ସମ୍ପତ୍ତି ଏବଂ ନେଗେଟିଭ ଥଟ୍କୁ କୁହାଗଲା ଆସୁରୀ ସମ୍ପତ୍ତି। ପୁରାଣ ଭାଷାରେ, ପୁରାଣ ଲିଟରେଚରରେ ଏ ଦୁଇଟା ୱାର୍ଡ ୟୁଜ କରାଗଲା, ଦୈବ ଆସୁର ସଂଗ୍ରାମ। ସବୁବେଳେ ଦେବତା ଏବଂ ଅସୁର ମାନଙ୍କର ସଂଗ୍ରାମ ହଉଥିଲା। ତାର ଅର୍ଥ କଣ? ତାର ଅର୍ଥ ହଉଛି ଆମ ମାଇଣ୍ଡରେ ସବୁବେଳେ ପଜିଟିଭ ନେଗେଟିଭ ର ଟସଲ ଚାଲେ। ବେଳେ ବେଳେ ଦେବତା ମାନେ ଜୟଯୁକ୍ତ ହୁଅନ୍ତି, ବେଳେ ବେଳେ ଅସୁର ମାନେ ଜୟଯୁକ୍ତ ହୁଅନ୍ତି। ବେଳେ ବେଳେ ଆମ ମାଇଣ୍ଡରେ ପଜିଟିଭ ଥଟ୍ ପ୍ରିଭେଲ କରେ, ଆଉ ବେଳେ ବେଳେ ନେଗେଟିଭ ଥଟ୍ ପ୍ରିଭେଲ କରେ। କିନ୍ତୁ ସବୁବେଳେ ପଜିଟିଭ ନେଗେଟିଭ ର ସବୁବେଳେ ଫ୍ରିକ୍ସନ ମାଇଣ୍ଡ ଭିତରେ ଚାଲିଥାଏ। ତେଣୁ ପଜିଟିଭ ମାଇଣ୍ଡ ପାଇଁ ସେଠି ଶବ୍ଦ ବ୍ୟବହାର କରାଗଲା ଯେ ଦେବ, ଏବଂ ନେଗେଟିଭ ମାଇଣ୍ଡ ପାଇଁ ଶବ୍ଦ ବ୍ୟବହାର କରାଗଲା ଯେ ଆସୁର। ତେଣୁ ଦେବ ମାନେ ହଉଛି ପଜିଟିଭ ମାଇଣ୍ଡ। ଆମ ମାଇଣ୍ଡରେ କେତେବେଳେ ପଜିଟିଭ ଥଟ୍ସ ଆସେ, କେତେବେଳେ ନେଗେଟିଭ ଥଟ୍ସ ଆସେ। ଯେତେବେଳେ ଦୁଇଟା ଅଲଗା ଅଲଗା ଜିନିଷ ଆମ ପାଖରେ ଆସିକିରି ପହଞ୍ଚୁଛି, ପରସ୍ପର ପରସ୍ପରକୁ ପୁଣି ବିରୋଧ କରିବା ଥଟ୍ସ ଆସି ପହଞ୍ଚୁଛି, ଜଣେ ସିନସିୟର ପର୍ସନ ମାଇଣ୍ଡରେ କୋଶ୍ଚିନ୍ ଆସିବ ଯେ ମାଇଣ୍ଡର ନ୍ୟାଚୁରାଲ ଜିନିଷଟା କଣ? ପଜିଟିଭ ମାଇଣ୍ଡ ନେଗେଟିଭ ହୁଏ ବା ଗୋଟେ ନେଗେଟିଭ ମାଇଣ୍ଡ କି ମୁଁ ପଜିଟିଭ କରିବାକୁ ଚେଷ୍ଟା କରୁଛି, ମାଇଣ୍ଡର ବେସିକ ପ୍ରିନ୍ସିପଲ କଣ? When there is relative, a sincere mind search for absolute. ଯଦି ଦୁଇଟା ରିଲେଟିଭ ଜିନିଷ ଅଛି, ତାହେଲେ ତାର ଆବସଲ୍ୟୁଟ ଟା କଣ? ମନେକର ଆଲୋକ ଏବଂ ଅନ୍ଧକାର। ଗୁମ୍ଫା ଭିତର ସାରା ଜୀବନ ଅନ୍ଧକାର ହେଇକିରି ଥିଲା। ମୁଁ ସେ ଗୁମ୍ଫା ଭିତରେ ନେଇକିରି ମହମବତୀଟେ ଜାଳିଲି। ତେଣୁ ସେଠି ମୁଁ କଣ ଶବ୍ଦ କହିବି ନା, ଏକ ଅନ୍ଧକାର ଗୁମ୍ଫାକୁ ମୁଁ ଆଲୋକିତ କଲି। ତାମାନେ କିଛି ସମୟ ପାଇଁ ଆଲୋକିତ କରିବି। ମହମବତୀ ଟିଭି ଗଲା ପରେ ସେ ଗୁମ୍ଫା ପୁଣି ନ୍ୟାଚୁରାଲି ଅନ୍ଧକାରରେ ଆଚ୍ଛନ୍ନ ହେଇଯିବ। କାରଣ ଗୁମ୍ଫାର ଓରିଜିନାଲ ନେଚର ହଉଛି ଅନ୍ଧକାର। ଗୁମ୍ଫା ଭିତରକୁ କେବେ ଲାଇଟ ଯାଇପାରିବ ନାହିଁ। ତାକୁ ଆର୍ଟିଫିସିଆଲି କିଛି ସମୟ ପର୍ଯ୍ୟନ୍ତ ବାଇ ଏଫର୍ଟ ତାକୁ ଆମେ ଅନ୍ଧକାରରୁ ଆଲୋକିତ କରି ରଖିପାରିବା। ନ୍ୟାଚୁରାଲି ଆମେ ତାକୁ ଆଲୋକିତ କରିପାରିବା ନାହିଁ, କାହିଁକିନା ନ୍ୟାଚୁରାଲି ସେ ହଉଛି ଅନ୍ଧକାର। କିନ୍ତୁ ଆପଣଙ୍କ ଘରେ ରାତିରେ ଆପଣ ଲାଇଟ ଲଗେଇକିରି ପାଠ ପଢୁଛନ୍ତି, ହଠାତ୍ କରେଣ୍ଟ ପଳେଇଲା, ତା ମାନେ କଣ? ନ୍ୟାଚୁରାଲି ସେ ଘରଟା ଆଲୋକରେ ଥିଲା, କିଛି ସମୟ ପାଇଁ କରେଣ୍ଟ ପଳେଇବା ହେତୁ ଅନ୍ଧକାର ହେଇଗଲା। ତେଣୁ ଅନ୍ଧକାରଟା ହଉଛି ଟେମ୍ପୋରାରୀ, ପୁଣି ଲାଇନ କରେଣ୍ଟ ପଳେଇ ଆସିଲେ ପୁଣି ଆଲୋକିତ ହେଇଯିବ। ଠିକ ସେମିତି ଆଲୋକିତ ଜିନିଷଟେ ଅନ୍ଧକାରକୁ ଚାଲିଗଲା ନା ଅନ୍ଧକାର ଜିନିଷଟା କିଛି ସମୟ ପାଇଁ ଆଲୋକକୁ ଚାଲି ଆସିଲା। ଗୁମ୍ଫା ହଉଛି ଅନ୍ଧକାରର ସ୍ଥାନଟେ, କିଛି ସମୟ ପାଇଁ ଆଲୋକିତ ହେଇଗଲା। କିନ୍ତୁ ଆପଣଙ୍କ ଘର ୱେଲ ଲାଇଟେଡ, ଲାଇଟ ଜଳୁଛି, କିନ୍ତୁ ଆଲୋକିତ ସ୍ଥାନଟି କିଛି ସମୟ ପାଇଁ ଅନ୍ଧକାର ଆଚ୍ଛନ୍ନ ହେଇଗଲା। ଠିକ ସେମିତି ଆପଣଙ୍କ ମାଇଣ୍ଡରେ କେବେ କ୍ୱେଶ୍ଚିନ୍ ଆସେ କି ମାଇଣ୍ଡଟା ନ୍ୟାଚୁରାଲି ପଜିଟିଭ, ସେ କିଛି ସମୟ ପାଇଁ ନେଗେଟିଭ ହେଇଯାଉଛି, ନା ମାଇଣ୍ଡଟା ନ୍ୟାଚୁରାଲ ନେଗେଟିଭ କିଛି ସମୟ ପାଇଁ ସେ ପଜିଟିଭ ହେଇଯାଉଛି? ମାଇଣ୍ଡର ନେଚର କଣ? ଯଦି ମାଇଣ୍ଡଟା ନ୍ୟାଚୁରାଲ ନେଗେଟିଭ, ଆପଣ ଚେଷ୍ଟା କରିକିରି ତାକୁ ପଜିଟିଭ କରିବେ, ପୁଣି ଆପଣଙ୍କ ଚେଷ୍ଟା ଟିକେ ସରିଗଲା ପରେ ସେ ପୁଣି ବ୍ୟାକ୍ ଟୁ ପ୍ୟାଭିଲିୟନ, ମାନେ ନେଗେଟିଭ ହେଇଯିବ। ଏଠି ଋଷି କହୁଛନ୍ତି, ନା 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 ନା, ମାଇଣ୍ଡରେ ନ୍ୟାଚୁରାଲି ହଉଛି ପଜିଟିଭ, ସେ ବାଇ ଇନଫ୍ଲୁଏନ୍ସ ନେଗେଟିଭ ହେଇଯାଇଛି, by association of others mind negative ହେଇଯାଇଛି, କିଛି ସମୟ ପାଇଁ ନେଗେଟିଭ ହେଇଯାଉଛି, କିନ୍ତୁ ବାଇ ନେଚର ମାଇଣ୍ଡ ହଉଛି ପଜିଟିଭ, ଦୈବମ। ତେଣୁ ଯୋଉ ମାଇଣ୍ଡ ବାଇ ନେଚର ପଜିଟିଭ, ତାକୁ ପଜିଟିଭ କରିବା ବହୁତ ସହଜ, କିନ୍ତୁ ଯୋଉ ମାଇଣ୍ଡ ବାଇ ନେଚର ନେଗେଟିଭ, ତାକୁ ପଜିଟିଭ କରିବା ଏତେ ସହଜ ନୁହଁ। ଯେତେ ନେଗେଟିଭ ପର୍ସନ ହଉ, ସପୋଜ ଆପଣଙ୍କ ମନ ଶାନ୍ତ ମନଟା ଅଶାନ୍ତ ହେଇଯାଇଛି ନା, ଅଶାନ୍ତ ମନକୁ ଆପଣ କିଛି ସମୟ ଶାନ୍ତ କରିବା ପାଇଁ ଚାହୁଁଛନ୍ତି। ମନର ନ୍ୟାଚୁରାଲ ଷ୍ଟେଟ ହଉଛି ଶାନ୍ତ। କଣ ଗୋଟେ ୱରିଜ ଆଂଜାଇଟି ପାଇଁ ସେ ଅଶାନ୍ତ ହେଇଯାଇଛି, ପୁଣି ଯଦି ଆପଣ ଚେଷ୍ଟା କରିବେ, ସେ ପୁଣି ତାର ପୂର୍ବ ସ୍ଥିତିକି ଫେରି ଆସିବ। କାହିଁକି? ଇଏ ହଉଛି ନ୍ୟାଚୁରାଲ ଲ, ଫିଜିକାଲ ସାଇନ୍ସର ଇଏ ଗୋଟେ law. Every object maintains its nature. ଦୁନିଆର ସବୁ ବସ୍ତୁ ନିଜର ନେଚରକୁ ମେଣ୍ଟେନ କରିବାକୁ ଚେଷ୍ଟା କରନ୍ତି। ଯଦି କୌଣସି କାରଣ ଯୋଗୁ ତା ନେଚରରୁ ସେ ଅଲଗା ହେଇଯାଇଥାଏ, ପୁନର୍ବାର ତା ନେଚରକୁ ଫେରିବା ପାଇଁ ସେ ଚେଷ୍ଟା କରେ। ଯେମିତି ପାଣିର ନେଚର ହଉଛି ସେ ତରଳ ଅବସ୍ଥାରେ ରହିବ। ଯଦି ଆପଣ ତାକୁ ବରଫ କରିଦେବେ, ତାହେଲେ ସେ ବରଫ ହେଇକି ରହିବ, କିନ୍ତୁ ସବୁବେଳେ ଚେଷ୍ଟା କରୁଥିବ ମୁଁ କେମିତି ମୋ ପାଣି ସ୍ଥିତିକି ଫେରି ଯାଆନ୍ତି କି। Every object wants to maintain its state. State କଣ? ଯଦି ଭଲ ଲୋକଟା, ମୋ ନେଚର ହଉଛି ଭଲ, ମୁଁ କିଛି ସମୟ ପାଇଁ ଟିକେ ଖରାପ ହେଇଯାଇଛି, ତେଣୁ ମୁଁ ଚେଷ୍ଟା କରିବି ସବୁବେଳେ କିନ୍ତୁ ଭଲକୁ ଫେରିବା ପାଇଁ। କିନ୍ତୁ ମୋ ନେଚର ହଉଛି ଖରାପ, ମୁଁ କିଛି ସମୟ ପାଇଁ ଟିକେ ଭଲ ହେଇଯାଇଛି, ପୁଣି ମୋ ଭିତରେ ଖରାପ ଖାଲି ମତେ ଟାଣିବ, ମତେ ଟାଣିବ। କିନ୍ତୁ ମାଇଣ୍ଡର ନେଚର କଣ? ପିସଫୁଲ ମାଇଣ୍ଡ ଡିଷ୍ଟର୍ବ ହେଇଯାଇଛି, ତେଣୁ ଯଦି ଆମେ ଚେଷ୍ଟା କରିବା, ପୁଣି ସେ disturbance, peaceful mind again comes back to peace. Loving ମାଇଣ୍ଡରେ ଟିକେ ହ୍ୟାଟ୍ରେଡ ଚାଲି ଆସିଛି, ଯଦି ଆମେ ଚେଷ୍ଟା କରିବା, ସେ ହ୍ୟାଟ୍ରେଡ ଚାଲିଯିବ, ପୁଣି ଲଭିଂ ମାଇଣ୍ଡରେ ଲଭ ଫେରି ଆସିବ। ଜୟଫୁଲ ମାଇଣ୍ଡ ଟିକେ ଦୁଃଖୀ ହେଇଯାଇଛି, ଯଦି ଆମେ ଚେଷ୍ଟା କରିବା, ସେ ଦୁଃଖ ଚାଲିଗଲେ ପୁଣି ଜୟଫୁଲ ମାଇଣ୍ଡ ହାପି ହେଇଯିବ। ଯେମିତି ଆମ ଶରୀରଟା ନ୍ୟାଚୁରାଲି ଶରୀରଟା ସୁସ୍ଥ, କୌଣସି କାରଣ ଯୋଗୁଁ ଟିକେ ଅସୁସ୍ଥ ହେଇଯାଇଛି, ତେଣୁ ଯଦି ଆମେ ମେଡିସିନ ଖାଇଲେ ପୁଣି ଅସୁସ୍ଥତା ଦୂର ହେଇଗଲା, ପୁଣି ଶରୀର ସୁସ୍ଥ ହେଇଗଲା। ନ୍ୟାଚୁରାଲି ଶରୀରର ଫାଷ୍ଟ ଷ୍ଟାଣ୍ଡ ହଉଛି ସୁସ୍ଥ, ସେ କୌଣସି କାରଣ ଯୋଗୁଁ ଅସୁସ୍ଥ ହେଇଯାଏ। ଫାଷ୍ଟ ଷ୍ଟାଣ୍ଡ ଅସୁସ୍ଥ ନୁହେଁ, ଏକ ଅନହେଲ୍ଦି ବଡିକି ଆମେ ହେଲ୍ଦି କରିବାକୁ ଚେଷ୍ଟା କରୁନେ। ହେଲ୍ଦି ବଡି ଯିଏ କୌଣସି କାରଣ ଯୋଗୁଁ ଅନହେଲ୍ଦି ହେଇଯାଇଛି, ପୁନର୍ବାର ଆମେ ତାକୁ ହେଲ୍ଦି କରିବାକୁ ଚେଷ୍ଟା କରୁଛେ। ଠିକ ସେମିତି ମାଇଣ୍ଡ ବେସିକାଲି ପଜିଟିଭ ନା ମାଇଣ୍ଡ ବେସିକାଲି ନେଗେଟିଭ? ନେଚର ବା ଭଗବାନ ସବୁ ମାଇଣ୍ଡ, ଏଭ୍ରିବଡିସ୍ ମାଇଣ୍ଡ, ସେ କ୍ରିମିନାଲ ବି ହଉ, ସବୁ ମାଇଣ୍ଡଟା ବେସିକାଲି ପଜିଟିଭ ହେଇକିରି ତିଆରି ହେଇଯାଇଥାଏ। କୌଣସି କାରଣ ଯୋଗୁଁ ସେ ନେଗେଟିଭ ହେଇଯାଇଥାଏ। ପୁଣି ଯୋଉଟା ଟେମ୍ପୋରାରୀ, ଯଦି ସେ ନେଗେଟିଭିଟିକି ଆମେ ଦୂର କରିଦିଏ, again it will return, again it will come back to its original status. ସେଇଥିପାଇଁ ରିଲିଜିଅନ ଶବ୍ଦର ଅର୍ଥ ହଉଛି ସେଇଆ, religion. Religion means return back. ମାନେ ଆମର ମୂଳ ସ୍ୱରୂପ ହଉଛି ଆନନ୍ଦ। ମୁଁ ଦୁଃଖୀ ହେଇଯାଇଛି, ତେଣୁ ଯାହା ଦ୍ୱାରା ଦୁଃଖକୁ ଦୂର କରି I regain my original status, that is known as religion. ତେଣୁ ଧର୍ମ ହଉଛି ଯାହା ମୋ ଅଶାନ୍ତ ମନକୁ ପୁନର୍ବାର ଶାନ୍ତି ପାଖରେ ନେଇକରି ପହଞ୍ଚେଇ ଦବ। ମୋର ଓରିଜିନାଲ ହଉଛି I am positive, କୌଣସି କାରଣ ଯୋଗୁଁ ମୁଁ ନେଗେଟିଭ ହେଇଯାଉଛି। That living, ଯିଏ ମୋ ନେଗେଟିଭରୁ ପୁଣି ମୋ ଓରିଜିନାଲିଟିକି ମତେ ଫେରେଇ ଦଉଛି, ମାନେ ମୋ ପଜିଟିଭିଟିକି ମତେ ଫେରେଇ ଦଉଛି, ତା ନାଁ ହଉଛି ରିଲିଜିଅନ।
ଏ ରିଲିଜିଅନ ଶବ୍ଦ ସେଇଥିପାଇଁ ବରୋ କରାଗଲା। Religion means return back, going back to my original status. ତେଣୁ ଋଷି କହୁଛନ୍ତି ଯେ ମନର ନେଚର ହଉଛି ପଜିଟିଭ, ଏ ପଜିଟିଭ ମାଇଣ୍ଡ ନେଗେଟିଭ ହେଇଯାଇଛି। ହେଲେ ଆପଣଙ୍କ ମାଇଣ୍ଡରେ ଥଟ୍ ଟା ପୁଶ କରୁନାହାନ୍ତି, ମୋ ସୁଖୀ ମନଟା ଟିକେ ଦୁଃଖୀ ହେଇଯାଇଛି, ମୋ ଶାନ୍ତ ମନଟା ଟିକେ ଅଶାନ୍ତ ହେଇଯାଇଛି, ମୋ ପଜିଟିଭ ମାଇଣ୍ଡଟା ଟିକେ ନେଗେଟିଭ ହେଇଯାଇଛି, ମୋ ଲଭିଂ ମାଇଣ୍ଡରେ ଟିକେ ହେଟ୍ରେଡ ଚାଲି ଆସିଛି, ମୋ ପିସଫୁଲ ମାଇଣ୍ଡଟା ଟିକେ ଡିଷ୍ଟର୍ବ ହେଇଯାଇଛି। ତେଣୁ ଯୋଉଟା ଡିଷ୍ଟର୍ବ ହେଇଯାଇଛି ସେଟା ଟେମ୍ପୋରାରୀ, ଆଗରୁ ଶାନ୍ତ ଥିଲା, ମଝିରେ ଡିଷ୍ଟର୍ବ ହେଇଛି, ପୁଣି ସେ ଶାନ୍ତ ହେଇଯିବ। କାରଣ ଟେମ୍ପୋରାରୀ ଜିନିଷ ଆସେ, କିଛି ସମୟ ରୁହେ, ପୁଣି ଚାଲିଯାଏ। ତେଣୁ ଆପଣଙ୍କ ମାଇଣ୍ଡ ଆପଣ ପଜିଟିଭ ନ କରିପାରିଲେ ବି ଯଦି ଆପଣ ଖାଲି ମାଇଣ୍ଡ କି ଏତିକି ସଜେସନ ଦେବେ, even this will pass away, even this will pass away, even this negativity will pass away, even this disturbance will pass away, even this sorrowful mood will pass away, even this will pass away, even this will pass away. Oh my mind, tanme manah, tat manah, yat manah daivam, that mind which is positive in nature, that mind which is originally is positive in nature, in that mind, now you appear to be negative. Please be calm, please be positive again. Tat mana, tat me manah, Shiva Sankalpam astu. This should be our approach. ତାପରେ ମନର ଆଉ ଗୋଟେ ଲକ୍ଷଣ, ଆଉ ଗୋଟେ ନେଚର କୁହାଯାଉଛି ଦୂରମ ଗମମ। ଦୂରମ ଗମମ, ଗମମ ମାନେ ଗମନ କରିବା। ଗମନ କରିବାର କ୍ଷମତାକୁ ଗମ ଧାତୁର ଅର୍ଥ ହଉଛି ଟୁ ଏଣ୍ଟର, ଟୁ ଗୋ, ଏବଂ ଦୂର ମାନେ ହଉଛି ଫାର। ମାନେ ମାଇଣ୍ଡର ନେଚର ଅଛି, it can enter into, it can go far. Go ମାନେ ଖାଲି ପ୍ଲେସ ଅନୁସାରେ, ଡିଷ୍ଟାନ୍ସ ଅନୁସାରେ ଗୋ ଭାବନ୍ତୁ ନାହିଁ, ଇଟ can enter, ସବୁ ଭିତରେ କ୍ୟାନ ପ୍ରବେଶ କରିପାରିବ ମନ। ମାନେ ସ୍ଥୂଳରୁ ସୂକ୍ଷ୍ମ। ମନେକର ମା ମୋ ଉପରେ ରାଗୁଛି, ଆପଣ ଦେଖିଲେ ଯେ ମା ରାଗିଛି, ଯଦି ମା ରାଗିଛି ତାହେଲେ ଆପଣଙ୍କ ଭିଜିବଲ ଫର୍ମାଟ ହଉଛି ଆଙ୍ଗର। ଆପଣ ଟିକେ ମାଇଣ୍ଡ କି କୁଲ କଲେ, let me enter into this anger. ଏ ଆଙ୍ଗରର ପଛରେ ଲଭ୍ ଅଛି ନା ଆଙ୍ଗରର ପଛରେ ହେଟ୍ରେଡ ଅଛି? ବେଳେ ବେଳେ out of love we get angry, ବେଳେ ବେଳେ out of hatred also we get angry. ତେଣୁ ଆମେ ଖାଲି ସରଫେସକୁ ଦେଖିବା ନା ଆମେ ତା ଭିତରେ ପ୍ରବେଶ କରି ତାକୁ ବୁଝିବାକୁ ଚେଷ୍ଟା କରିବା। If I want to enter into that anger, that is known as I try to understand. It is not, oh, she is angry. It is why she is angry. It is not her action. It is her intention behind the action. ଛୋଟ ଛୁଆଟେ ମାର ରାଗ ଦେଖିଲେ ଭୟଭୀତ ହେଇଯାଏ, କିନ୍ତୁ ସେ ହଜବେଣ୍ଡ ସେଇ ସ୍ତ୍ରୀ ଲୋକର କ୍ରୋଧ ଦେଖିଲେ ସିଏ ଡିଷ୍ଟର୍ବ ହୁଏ ନାହିଁ, ସେ ତାକୁ ବୁଝେ, because ସେ ବଡ ଲୋକ, ମାଇଣ୍ଡ ମ୍ୟାଚୁଅର। ସେ ଓ କାହିଁକି ସେ ରାଗିଛି, ଆଚ୍ଛା ଛୁଆ ପରୀକ୍ଷାରେ ଖରାପ କରିଛି ବୋଲି ବ୍ୟସ୍ତ ହେଇ ପଡୁଛି, ଏ ଛୁଆଟା ଟିକେ ବାହାରକୁ ପଳେଇ ଯାଇଥିଲା କରୋନାରେ, କାହିଁକି କାଳେ କରୋନାରେ କଣ ଇନଫେକ୍ସନ କାଳେ ଆସିବ, ମା ସେଥିପାଇଁ ଟିକେ ୱାଇଲ୍ଡ ହେଇଯାଇଛି। ତାମାନେ ମାଇଣ୍ଡ can enter. ଯାହା ଦିଶୁଛି ମାଇଣ୍ଡ ସେତିକିରେ ରହିବ ନାହିଁ। ସେଥିପାଇଁ ମାଇଣ୍ଡ ଭିତରେ ଆଉ ଗୋଟେ ସୁପର ମାଇଣ୍ଡ ଅଛି, ଯାହାକୁ ଆମେ ଇଣ୍ଟେଲେକ୍ଟ ବୋଲି କହୁଛେ, ଯାହାକୁ ଆମେ ବିଜ୍ଞାନ ବୋଲି କହୁଛେ। It can enter, it can go far, it can, ଇଏ ଦୂରಂ ଗମମ, ଇଏ ବହୁତ ଦୂରକୁ ଯାଇପାରିବ। ଯଦି ମାଇଣ୍ଡର ଇଏ ଶକ୍ତି କି ଆମେ ଡିସ୍କଭର ନ କରିଥାନ୍ତେ, ତାହେଲେ ବୈଜ୍ଞାନିକ ଡିସ୍କଭରି ହେଇପାରନ୍ତା ନାହିଁ। ସବୁ ବୈଜ୍ଞାନିକ ମାନେ they think, ମାନେ mind goes far and far and far. ଆମେ ଯାହାକୁ ଇମ୍ପସିବଲ ବୋଲି ଭାବୁଛେ, ମାଇଣ୍ଡ ସେଠିକି ବି ଯାଇପାରିବ। ଚନ୍ଦ୍ରକୁ କାହିଁକି ଆମେ ଯାଇପାରିବା ନାହିଁ? ସୂର୍ଯ୍ୟକୁ କାହିଁକି ଆମେ ଯାଇପାରିବା ନାହିଁ? ଚଢେଇ ଯଦି ଆକାଶରେ ଉଡ଼ିଲା, ଆମେ ଚେଷ୍ଟା କଲେ ଆକାଶରେ ଉଡି ପାରିବା କି? ଇଏ ଯୋଉ ଆକୁ ଆପଣ ଇମାଜିନେସନ କୁହନ୍ତୁ, ଆପଣ ଆକୁ କ୍ରିଏଟିଭ ଥିଙ୍କିଂ କୁହନ୍ତୁ, ବା ଆପଣ ଆକୁ ଇଣ୍ଟେଲେକ୍ଚୁଆଲ ଏନକ୍ୱାରି କୁହନ୍ତୁ, ଋଷି କହୁଛନ୍ତି ଯେ this mind can go that far. କିନ୍ତୁ ସ୍ପିରିଚୁଆଲ ଫିଲ୍ଡରେ ଋଷିମାନେ ଡିସ୍କଭର କଲେ, ମୁଁ ନିଘୋଡ଼ ନିଦରେ ଶୋଇ ପଡିଲା ବେଳେ ମୋ ମନ ପୁରା joyful, peaceful, no sorrow is available. ତେଣୁ ଯଦି ଶୋଇ ପଡିଲା ବେଳେ ମୋ ସରକୁ ମୁଁ ଭୁଲି ଯାଇକିରି ମୁଁ ଖୁସି ହେଇପାରୁଛି, ତାହେଲେ ଜାଗ୍ରତ ସମୟରେ ଏଇଟା ପସିବଲ କାହିଁକି ହେଇପାରିବ ନାହିଁ? ଦେଖନ୍ତୁ, ଆପଣଙ୍କର ମ୍ୟାଟେରିଆଲ ଫିଲ୍ଡରେ ଯେମିତି ସାଇଣ୍ଟିଷ୍ଟ ମାନେ ଚିନ୍ତା କରୁଛନ୍ତି, ସେମିତି କି ସ୍ପିରିଚୁଆଲ ଫିଲ୍ଡରେ ଋଷି ମାନେ ଚିନ୍ତା କଲେ। ଯେମିତି ମ୍ୟାଟେରିଆଲ ଫିଲ୍ଡରେ ଚିନ୍ତା ହେଲା, ଗୋଟେ ସମ୍ଭବକୁ ନେଇ ଆଉ ଗୋଟେ ଅସମ୍ଭବ ବିଷୟରେ ମଣିଷ ଚିନ୍ତା କରେ, ଗୋଟେ ଜ୍ଞାତରୁ ଏକ ଅଜ୍ଞାତ ବିଷୟରେ ଚିନ୍ତା କରାଯାଏ। ଯେମିତିକି ଆପଣଙ୍କର ଦୁନିଆର ସାଇଣ୍ଟିଷ୍ଟ ଚିନ୍ତା କଲେ, ଯଦି ଚଢେଇ ଆକାଶରେ ଉଡି ପାରୁଛି, ଆମେ କାହିଁକି ଉଡି ପାରିବା ନାହିଁ? ଚଢେଇ ଉଡି ପାରୁଛି, ଇଏ ପସିବିଲିଟି। ତେଣୁ ଗୋଟେ ପସିବିଲିଟି ଉପରେ ଠିଆ ହେଇ ଆଉ ଗୋଟେ ଇମ୍ପସିବଲକୁ ପସିବଲ କରିବା ପାଇଁ ଚେଷ୍ଟା କରାଯାଏ। ଠିକ ସେମିତି ଆମ ଋଷି ଭାବିଲେ, ଯଦି ନିଦ୍ରା ସମୟରେ ଏଇଟା ସମ୍ଭବ, କଣ ନା ମଣିଷ ଦୁଃଖକୁ ଭୁଲି ଯାଇ ପାରୁଛି, ସୁଖକୁ ଏକ୍ସପିରିଏନ୍ସ କରିପାରୁଛି। This is a phenomena, this is a experience every day happening. ମଣିଷର ଏ ବିହେଭିୟରକୁ ଋଷି ଷ୍ଟଡି କଲା। ଓ ଶୋଇବା ସମୟରେ କଣ ଅଦ୍ଭୁତ ଘଟଣା ଘଟୁଛି, ଆଶ୍ଚର୍ଯ୍ୟ! ମୋ ଶରୀରର ଯନ୍ତ୍ରଣା ଥାଇକିରି ବି ମୁଁ ଆରାମରେ ଆନନ୍ଦିତ ହଉଛି, ମୋ ମନରେ ଟେନସନ ଥାଇକିରି ମୁଁ ଖୁସି ହେଇଯାଉଛି। ତେଣୁ ମୋ ଫିଜିକାଲ ଏବଂ ସାଇକୋଲୋଜିକାଲରେ ଡିଷ୍ଟର୍ବାନ୍ସ ଥିଲେ ବି, ସରୋ ଥିଲେ ବି, ଶୋଇଲା ବେଳେ ମୁଁ ତ ସହଜରେ ଆକୁ ଫରଗେଟ କରିପାରୁଛି, ଭୁଲି ଯାଉଛି। ମୋ ଶରୀରର ଯନ୍ତ୍ରଣା ମୁଁ ଭୁଲିଗଲି, ମୋ ମନର ବେଦନା ମୁଁ ଭୁଲିଗଲି। ଏବଂ ଖାଲି ସେତିକି ନୁହେଁ, I am experiencing peace, I am experiencing joy. ଯଦି ଶୋଇ, ଋଷି ସେଠୁ ଭାବିଲେ ପସିବଲରୁ ଇମ୍ପସିବଲ, ଯଦି ଶୋଇଲା ବେଳେ ଏ ଫେନୋମେନା ହେଇପାରୁଛି, ତାହେଲେ ଜାଗ୍ରତ ଅବସ୍ଥାରେ why it will not be possible? ତେଣୁ ସ୍ପିରିଚୁଆଲ ଏନକ୍ୱାରି ଆରମ୍ଭ ହେଲା। ଦୁଃଖରୁ ମୁକ୍ତି, ସୁଖର ପ୍ରାପ୍ତି, ଇଏ କ୍ୱେଷ୍ଟ ଆରମ୍ଭ ହେଲା। ତାପରେ ମେଡିଟେସନ ବୋଲି ଗୋଟେ ପ୍ରୋସିଜିଓର ଡିସ୍କଭର ହେଲା। It is possible. ଯଦି ଶୋଇଲା ବେଳେ ପସିବଲ, ତାହେଲେ ଜାଗିଲା ବେଳେ କାହିଁକି ପସିବଲ ହବ ନାହିଁ? ଯଦି ଚଢେଇ ଉଡି ପାରୁଛି, ମଣିଷ କାହିଁକି ଉଡି ପାରିବ ନାହିଁ? ଦୂରମ ଗମନ। ତେଣୁ ଯୋଉ ମାଇଣ୍ଡର ଏ କାପାସିଟି ଅଛି, ଏନକ୍ୱାରି କରିବାର କାପାସିଟି, ତେଣୁ ସେ ମାଇଣ୍ଡ, ଓ ମାଇଣ୍ଡ, ଯୋଉ ମାଇଣ୍ଡରେ କାପାସିଟି ଅଛି to go far and further and further, that my mind, please be positive, please, please be positive. Shiva Sankalpam Astu. ଅର୍ଥାତ୍ enquiry can be two, positive enquiry, negative enquiry. ଯୋଉ ଏନକ୍ୱାରିରେ ଜଣଙ୍କର ଉପକାର ହଉଛି, ଆମେ ସେ ଏନକ୍ୱାରି କି ପ୍ରୋସିଡ କରିବା ଉଚିତ। ଯୋଉ ଏନକ୍ୱାରିରେ ଜଣଙ୍କର ଉପକାର ହଉନାହିଁ, ଆମେ ସେ ଏନକ୍ୱାରିରେ ପ୍ରୋସିଡ କରିବା ଉଚିତ ନୁହେଁ। ଇଭିନ୍ ସାଇନ୍ସର ମଧ୍ୟ ଗୋଟେ ଏଥିକ୍ସ ଅଛି। ଗୋଟେ ସାଇଣ୍ଟିଷ୍ଟ ସେଇ ଡିସ୍କଭରି ପଛରେ ଲାଗିବା ଉଚିତ, ସେଇ ରିସର୍ଚ୍ଚ ପଛରେ ଲାଗିବା ଉଚିତ ଯାହା ମାନବ ସମାଜର ମଙ୍ଗଳ କରିବ। ଆଟମିକ ଏନର୍ଜି ପାଇଁ ରିସର୍ଚ୍ଚ is very good, କିନ୍ତୁ ଆଟମ ବମ୍ ପାଇଁ research is not very good. ତେଣୁ ଯୋଉ ସାଇଣ୍ଟିଷ୍ଟ ଆଟମ ବମ୍ ତିଆରି କଲା, କୋଉ ହେଲ୍ଦି ମାଇଣ୍ଡ ସେ ସାଇଣ୍ଟିଷ୍ଟ କି ଆପ୍ରିସିଏଟ କରିବ ନାହିଁ? Atomic energy also a principle, atom bomb also is a principle. ଏ ଉଭୟ ପ୍ରିନ୍ସିପଲକୁ ମଧ୍ୟ ମାଇଣ୍ଡ ହିଁ ଡିସ୍କଭର କରିଛି, ମାଇଣ୍ଡ ହିଁ ଆକ୍ଚୁଆଲାଇଜ କରିଛି। ଯୋଉ ମାଇଣ୍ଡ ଆଟମିକ ଏନର୍ଜି ଦ୍ଵାରା ମାନବ ସମାଜର ବ୍ଲେସିଂସ ହବ, ଉପକାର ହବ, That is healthy mind. କିନ୍ତୁ ଯୋଉ ମାଇଣ୍ଡ ଆଟମ ବମ୍ ଦ୍ଵାରା ମାନବ ସମାଜର ଡିଷ୍ଟ୍ରକ୍ସନ ହବ, that is unhealthy mind. ଚିନ୍ତା କରନ୍ତୁ, ଏ ଦୂରଙ୍ଗମମ। ତେଣୁ ମୋ ମାଇଣ୍ଡ ତ ବହୁତ ଦୂରକୁ, ବହୁତ ଦୂରକୁ ଯାଇପାରିବ, ବହୁତ ଏନକ୍ୱାରି କରିପାରିବ, କିନ୍ତୁ ମୋ ଭିତରେ ସେତିକି ଇଣ୍ଟେଲିଜେନ୍ସ, ବିବେକ ଥିବା ଦରକାର। ମୁଁ ଯୋଉ ରିସର୍ଚ୍ଚ କରିବାକୁ ଚାହୁଁଛି, ତା ଦ୍ଵାରା ଜଣଙ୍କର ଉପକାର ହବ ନା ଅପକାର ହବ? ଯଦି ଅପକାର ହବ, ଯଦି କ୍ଷତି ହବ, I should not. ସେଇଥିପାଇଁ ବେଦରେ ଇନଷ୍ଟ୍ରକ୍ସନ ଦିଆଗଲା, ସତ୍ୟମ ବଦ, ପ୍ରିୟମ ବଦ, ହିତମ ବଦ। ସେଇ ସତ୍ୟକୁ ମୁଁ ଉଦ୍ଘାଟନ କରିବା ପାଇଁ ଚାହୁଁଛି ଯୋଉ ସତ୍ୟ ପଛରେ ଗୋଟେ ହିତ ଲୁଚିକିରି ଅଛି। ଯୋଉ ସତ୍ୟ ପଛରେ ହିତ ଲୁଚିକିରି ନାହିଁ, ସେ ସତ୍ୟର ଉଦ୍ଘାଟନର ଆବଶ୍ୟକତା ନାହିଁ। ଯୋଉ ସତ୍ୟର ଉଦ୍ଘାଟନ ହେଲେ ସମସ୍ତଙ୍କର ଅହିତ ହବ, ସେ ସତ୍ୟର ଆମେ ଉଦ୍ଘାଟନ କରିବା ଉଚିତ ନୁହେଁ। ଆମ ପୁରାଣରେ ସେ କନସେପ୍ଟକୁ କୁହାଗଲା ଭସ୍ମାସୁର concept. You should not go for that inquiry. You should not go for that research. You should not go for that truth, even though it is truth. Truth means it is existing, even though it is a fact. But we should not, ମୋ ମାଇଣ୍ଡ ସେତେ ଦୂରକୁ ଯିବା ଉଚିତ ନୁହଁ, ଯଦି ସେ ସତ୍ୟର ଉଦ୍ଘାଟନ ଦ୍ଵାରା ଅନ୍ୟମାନଙ୍କର ଅହିତ ହଉଛି। ସେଥିପାଇଁ ସତ୍ୟ ସାଙ୍ଗରେ ଏଇ ଦୁଇଟା ବେଦ ଆସୋସିଏଟ କଲା, ଗୋଟେ ପ୍ରିୟ ଆଉ ଗୋଟେ ହିତ। Both are positive. ହିତ ବି ପଜିଟିଭ, ପ୍ରିୟ ବି ପଜିଟିଭ। ପ୍ରିୟ ହଉଛି ଇମୋସନାଲ ପଜିଟିଭ, ହିତ ହଉଛି ଇଣ୍ଟେଲେକ୍ଚୁଆଲ ପଜିଟିଭ। ଦୂରଙ୍ଗମಂ ୟତ୍ ମନ ଦୂରଙ୍ଗମಂ ତତ୍ ମେ ମନଃ ଶିବ ସଂକଳ୍ପಂ ଅସ୍ତୁ। ତାପରେ ଲାଷ୍ଟ ହଉଛି ଜ୍ୟୋତିଷାମ ଜ୍ୟୋତିଃ ଏକମ। ଜ୍ୟୋତିଷାମ ଜ୍ୟୋତି, ଜ୍ୟୋତିଷାମ ଲାଗିଲା ମାନେ ମଲ୍ଟିପୁଲ। ଜ୍ୟୋତି ମାନେ ଯାହାର ପ୍ରକାଶର କ୍ଷମତା ଅଛି ତାକୁ ଜ୍ୟୋତି କୁହାଗଲା। ଜ୍ୟୋତି ଶବ୍ଦର ଅର୍ଥ ଯାହାର ପ୍ରକାଶିତ କରିବାର କ୍ଷମତା ଅଛି। ମନେକର ଆଖିରେ ପ୍ରକାଶିତ କରିବାର କ୍ଷମତା ଅଛି, ଆଖି ରୂପକୁ ପ୍ରକାଶିତ କରିପାରିବ, କାନ ଶବ୍ଦକୁ ପ୍ରକାଶିତ କରିପାରିବ, ନାକ ଗନ୍ଧକୁ ପ୍ରକାଶିତ କରିପାରିବ, ଜିଭ ସ୍ୱାଦକୁ ପ୍ରକାଶିତ କରିପାରିବ, ଚର୍ମ ସ୍ପର୍ଶକୁ ପ୍ରକାଶିତ କରିପାରିବ। ତେଣୁ ଏ ପାଞ୍ଚଟା ଇନ୍ଦ୍ରିୟକୁ କୁହାଗଲା ଜ୍ୟୋତି। Illuminaries, it can illumine. ତେଣୁ ଯୋଉ ପାଞ୍ଚଟା ଇନ୍ଦ୍ରିୟ ହଉଛି ପାଞ୍ଚଟା ମଲ୍ଟିପୁଲ, କିନ୍ତୁ ଏ ପାଞ୍ଚଟା ଇନ୍ଦ୍ରିୟ ପଛରେ ଏକମ ଜ୍ୟୋତି, ଗୋଟେ ଜ୍ୟୋତି ଅଛି କି? ଆଖି ଇଲୁମାଇନ କରୁଛି ରୂପକୁ, କାନ ଇଲୁମାଇନ କରୁଛି ଶବ୍ଦକୁ, ନାକ ଇଲୁମାଇନ କରୁଛି ଗନ୍ଧକୁ ପ୍ରକାଶିତ କରୁଛି। କିନ୍ତୁ ଏ ପାଞ୍ଚଟା ପଛରେ ଗୋଟେ କୋଅର୍ଡିନେଟିଂ ଫ୍ୟାକ୍ଟର ଅଛି କି? ଆଖି ପଛରେ ଗୋଟେ ଆଖି ମନ, କାନ ପଛରେ ଗୋଟେ କାନ ମନ, ନାକ ପଛରେ ଗୋଟେ ନାକ ମନ, ଏମିତି ପାଞ୍ଚଟା ମନ ଆମ ଭିତରେ ନାହିଁ, ଗୋଟିଏ ମନ ଅଛି। One mind, same mind, mind is one. ସେଇ ମନ ଆଖିକି ବି ଇଲୁମାଇନ କରୁଛି, କାନକୁ ବି ଇଲୁମାଇନ କରୁଛି, ନାକକୁ ବି ଇଲୁମାଇନ କରୁଛି। ତ mind is one, expresses through many. And one has become many, many has reached in one. ଇଏ ହେଲା ମନର ଗୋଟେ କନସେପ୍ଟ, ଋଷିଆକୁ ଡିସ୍କଭର କଲେ। ଇଏ ହଉଛି ମନର ଗୋଟେ ଫଙ୍କସନିଂ। ଜ୍ୟୋତିଷାମ ଜ୍ୟୋତି, ଜ୍ୟୋତିଷାମ ଏକମ ଜ୍ୟୋତି। ବର୍ତ୍ତମାନ ତାକୁ ଆପ୍ଲାଏ କେମିତି କରିବେ? ଗୋଟେ ହଉଛି ସାଇନ୍ସ ଆଉ ଗୋଟେ ଟେକ୍ନୋଲୋଜି। ସାଇନ୍ସ ମାନେ the fact we know, technology ମାନେ apply it to our utility. ତେଣୁ ମନର ଏଇ ସାଇନ୍ସଟାକୁ ଋଷି ଡିସ୍କଭର କଲେ। ଓହୋ, ମନ ଗୋଟେ ଏଭଳିଆ ଜିନିଷ ଆମ ଭିତରେ ଅଛି ଯିଏ ଆଖି, ନାକ, କାନ, ଇଏ ଇନ୍ଦ୍ରିୟ ମାନଙ୍କୁ କୋଅର୍ଡିନେଟ କରୁଛି। ଇଏ ସେ ହଉଛି ଏକ। ସେଇ ମନ ଆଖି ସାହାଯ୍ୟରେ ଦେଖୁଛି, ସେଇ ମନ କାନ ସାହାଯ୍ୟରେ ଶୁଣୁଛି, ସେଇ ମନ ନାକ ସାହାଯ୍ୟରେ ଶୁଙ୍ଘୁଛି, ସେଇ ମନ ଜିଭ ସାହାଯ୍ୟରେ ଚାଖୁଛି, ସେଇ ମନ ଚର୍ମ ସାହାଯ୍ୟରେ ସ୍ପର୍ଶ କରୁଛି। ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଆକୁ ୟୁଟିଲାଇଜ କରନା। That mind be positive. ତତ୍ମେ ମନଃ ଶିବ ସଂକଳ୍ପମସ୍ତୁ। That mind be positive, ସେଇ ମାଇଣ୍ଡ ପଜିଟିଭ ହଉ। ଅର୍ଥାତ୍ ଯଦି ମାଇଣ୍ଡ ପଜିଟିଭ ହେଇଗଲା ତାହେଲେ ଆଖି ବି ପଜିଟିଭ ହବ, କାନ ବି ପଜିଟିଭ ହବ, ନାକ ବି ପଜିଟିଭ ହବ, ଜିଭ ବି ପଜିଟିଭ ହବ, ଟଚ ବି ପଜିଟିଭ ହବ। ତେଣୁ ଜିଭକୁ ପଜିଟିଭ କରିବା ପାଇଁ ହେଲେ ଆପଣ ଜିଭକୁ ପଜିଟିଭ କରିପାରିବେ, କିନ୍ତୁ ଅଲ୍ଟରନେଟିଭ ମେଥଡ ହଉଛି ଯଦି ମାଇଣ୍ଡ ପଜିଟିଭ କରି ଦିଆଗଲା ତାହେଲେ ଜିଭ ବି ପଜିଟିଭ ହେଇଯିବ। ଏକ୍ଜାମ୍ପଲ, ଘରେ ରୋଷେଇ ହେଇଛି, ସମସ୍ତେ ଖାଉଛନ୍ତି, ପିଲାକୁ ସେ ତରକାରୀ ଭଲ ଲାଗିଲା ନାହିଁ, ମୁଁ ଖାଇବି ନାହିଁ, ତାମାନେ ତା ଜିଭ for that taste is negative, ତା ଜିଭରେ ନେଗେଟିଭ। ତାର ସଲ୍ୟୁସନ ହଉଛି କଣ ନା ସେ ତରକାରୀ ନେଇକିରି ଆଉ ଗୋଟେ ତରକାରୀ ଦେଲେ ପିଲାକୁ ପଜିଟିଭ ଲାଗିବ। You have to change that food, you have to change that taste to change the mind. ପିଲାକୁ ଖୁସି କରିବା ପାଇଁ ଆପଣ ତା ଟେଷ୍ଟକୁ ଚେଞ୍ଜ କରିବେ। ତ କଣ ଦରକାର ପିଲାକୁ? ମୋର ଚକୋଲେଟ ଦରକାର, ହଉ ଠିକ ଚକୋଲେଟ ଖା। କିନ୍ତୁ ଆଉ ଗୋଟେ ମେଥଡ ଆଭେଲେବୁଲ ଆପଣ ଦେଖିଥିବେ ଘର ମାନଙ୍କରେ, ସମସ୍ତେ ଖାଇସାରିବେ, ପିଲା ଖାଇବ ନାହିଁ, ସେମିତି ବସିଥିବ, କିରେ ଖାଉନୁ? ନା ମତେ ଏ ତରକାରୀ ଭଲ ଲାଗୁନି, ମତେ ଅମୁକ ଦେ, ମତେ ସମୁକ ଦେ, ମୋର ଏଇ ଫେଭରାଇଟ ଜିନିଷଟା ଦେ, ମୋ ସେ ଫେଭରାଇଟ ଜିନିଷ ଦେ, ମୁଁ ତାପରେ ଖାଇବି। ତେଣୁ ସବୁ ଖାଇସାରିବେ, ସେଠୁ ମା ସମସ୍ତଙ୍କୁ ଖାଇବାକୁ ଦେଇ ସାରିବ, ସେଠୁ ମା ଆସିବ, ସେଠୁ ପିଲା ପାଖରେ ବସିବ, ତା କୋଳରେ ବସେଇବ, ଆଚ୍ଛା ସେ ଆଉ ତରକାରୀ ଚେଞ୍ଜ ନାହିଁ, don't change the taste, change the mind. ମା ପିଲା ପାଖରେ ବସିବ, ତାକୁ କୋଳରେ ବସେଇବ, ବାଁ ହାତରେ ଛୁଆର ମୁଣ୍ଡଟାକୁ ଏମିତି ଧରିଥିବ, ସେଠୁ ହାତରେ ଗୋଲ ଗୋଲ ତିଆରି କରିବ, ସେଠୁ ପିଲାକୁ ସେଠୁ ଟିକେ ଗେଲ କରିବ। ଗେଲ କରିବ ମାନେ ସେ କଣ ଚେଷ୍ଟା କରୁଛି ନା ତା ମାଇଣ୍ଡ କି ଚେଞ୍ଜ କରିବାକୁ ଚେଷ୍ଟା କରୁଛି। ପିଲା ମାଇଣ୍ଡ ଟା ପଜିଟିଭ ହେଇଗଲା, ସେଠୁ ପିଲା ବାଟରେ ସେ ବୋଲଟାକୁ ଦବ, ପିଲା ତାକୁ ଖାଇବ। ମାନେ ଯୋଉ ଖାଦ୍ୟ ସେ ପିଲା ଖାଉନଥିଲା, ତା ମାଇଣ୍ଡ ଚେଞ୍ଜ ହେଇଗଲା ପରେ ପୁଣି ସେଇ ଖାଦ୍ୟ ଖାଇଲା ନା ନାହିଁ? କାହିଁକି ନା ଏକ ଜ୍ୟୋତି, ଜ୍ୟୋତି ଇଲୁମିନେଟର ଚେଞ୍ଜ ହେଇଗଲା, କଜ ଚେଞ୍ଜ ହେଇଗଲେ ଇଫେକ୍ଟ ଚେଞ୍ଜ ହବ। If you want to change your taste, you can change the taste by changing the taste. But if you change the mind, the taste will change also. ଏବେ ଜଣେ ଲୋକ, human problems can be solved. Then develop your psychology. ଏବେ ଜଣେ ମତେ ଲୋକ ଫୋନ କଲେ, ସେ ଜଣେ ଡକ୍ଟର, ସେ କହିଲେ ସ୍ୱାମୀଜୀ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଲଭ ମ୍ୟାରେଜ କରିଥାନ୍ତି, କିନ୍ତୁ ମୋ ଲଭ ମ୍ୟାରେଜ ହେଇପାରିଲା ନାହିଁ, ମୋ ବାପା ମା ମତେ ଆରେଞ୍ଜ ମ୍ୟାରେଜ କରେଇ ଦେଲେ। ମୁଁ କହିଲି ତମ problem? I am frustrated, I am not happy. କଣ ଅସୁବିଧା? ନା I don't like my wife. ମୁଁ କହିଲି କାହିଁକି, ପ୍ରୋବ୍ଲେମ କଣ ତାଙ୍କର? ଆପଣ ଲଭ ମ୍ୟାରେଜ କରିଥିଲେ କୋଉ ଭଳିଆ ଝିଅଟାକୁ ବିବାହ ହେଇଥାନ୍ତେ? ଟିକେ ବ୍ୟୁଟିଫୁଲ ହେଇଥାନ୍ତା। ମୁଁ କହିଲି ଆପଣଙ୍କ ୱାଇଫ ଯିଏ ପ୍ରେଜେଣ୍ଟ ୱାଇଫ ବ୍ୟୁଟିଫୁଲ ନା? ନାଇଁ, ସେ ବ୍ୟୁଟିଫୁଲ ନୁହଁ, ଏଇଟା ମୋର ପ୍ରୋବ୍ଲେମ। ବର୍ତ୍ତମାନ କଣ କରାଯିବ? How can you solve his problem? Can you change the beauty of your wife? ତାମାନେ କଣ ଆପଣ ତାଙ୍କୁ ଆଉ ଗୋଟେ ୱାଇଫ ଆଣିକି ବ୍ୟୁଟିଫୁଲ ୱାଇଫ ଦେଲେ ସେ ସାଟିସ୍ଫାଇଡ, ତା ଲାଇଫରେ ସେ ସାଟିସ୍ଫାଇଡ କେମିତି ହବ? ରେଷ୍ଟ ଅଫ his life ସେ ସେଇ ସ୍ତ୍ରୀ ଲୋକକୁ ବିବାହ ହବ। ଯଦି ସବୁବେଳେ ତାକୁ ଦେଖିଲା ବେଳେ ସେ ଭାବୁଥିଲେ not good, not looking good, not looking good. ତେଣୁ ଯଦି ସେ ଲୋକର ଭିଜନ, ତା ଆଖିକି ଦେଖାଯାଉନି ସେ ସୁନ୍ଦର ବୋଲି, କଣ କରିବେ? ତେଣୁ ତା ପାଇଁ ଗୋଟେ ବ୍ୟୁଟିଫୁଲ ୱାଇଫ ଆଣିବେ ନା ସେ ୱାଇଫ କି ବ୍ୟୁଟିଫୁଲ କରି ତିଆରି କରିବେ, ତା ଆଖିର ବ୍ୟୁଟି କି ଚେଞ୍ଜ କରିବେ? ସେଇଥିପାଇଁ this is the aphorism, the beauty lies in the eyes of the beholder. କିନ୍ତୁ ଆମ ଋଷି ଆଉ ଗୋଟେ step ahead, beauty does not lies in the eyes of the beholder, beauty lies in the mind of the beholder, because the mind is the eye of the eye. Kenopanishad କହୁଛି mind is that which is the eye of the eye.
Ear of the ear, nose of the nose, tongue of the tongue. ଆପଣମାନେ ସବୁ ଫିଲୋସଫିର ଷ୍ଟୁଡେଣ୍ଟ, କେନ ଉପନିଷଦ ପଢୁଥିବେ। ଏବେ ପିଜି ପିଲାମାନେ ମଧ୍ୟ ପଚାର, ଆମେ ଡିସ୍କସନ କରୁଥିଲୁ ଫିଲୋସଫି, ଏ କଣ କେନ ଉପନିଷଦ। ତେଣୁ କେନ ଉପନିଷଦରେ ଯୋଉ କନସେପ୍ଟ ଋଷି ଡିସ୍କଭର କଲେ ଯେ ମାଇଣ୍ଡ ଅଫ କଣ, sorry, eye of the eye, ear of the ear, nose of the nose, ତାର ଅର୍ଥ କଣ? What is this? ମନସୋ ମନୋ ୟତ, ଚକ୍ଷୁଷ ଚକ୍ଷୁ, ଶ୍ରୋତସ୍ୟ ଶ୍ରୋତ୍ରମ, ତାର ଅର୍ଥ କଣ? ମାନେ ମାଇଣ୍ଡ ଏକମ, one mind is the eye of the eye, one mind is the ear of the ear, one mind, the same mind, one means same mind, same mind is the ear of the ear, the eye of the eye, nose of the nose. ତେଣୁ ବର୍ତ୍ତମାନ ସେ ଲୋକର ସ୍ତ୍ରୀର ସୌନ୍ଦର୍ଯ୍ୟ, ଆପଣ ଆଉ ସେ ପୁରୁଣା କାଳର ଋଷି ନୁହନ୍ତି ଯେ ଧ୍ୟାନ ବଳରେ, ପାୱାର, ମିରାକୁଲସ ପାୱାର ବଳରେ କହିବେ ଯେ ତା ସ୍ତ୍ରୀ ହଉ ତାକୁ ସେ ପୋଖରୀରେ ନେଇ ଗାଧା, ସେ ପୋଖରୀରୁ ଗାଧେଇକି ଉଠିଲା ବେଳକୁ ସେ ସୁନ୍ଦର ଅପୂର୍ବ ଅନିନ୍ଦ୍ୟ ସୁନ୍ଦରୀ ହେଇକିରି ସେ ସ୍ତ୍ରୀ ହେଇଥିବ। ଏମିତି କରିପାରିବେ ନାହିଁ। If you have that power, please go ahead. ବା ତାକୁ ଗୋଟେ ଆପଣ ପାଉଡର ଦେବେ ଲଗେଇବାକୁ, କ୍ରିମ ଦେବେ ଲଗେଇବାକୁ, କି ମେଡିସିନ ଦେବେ ଖାଇବାକୁ, ସେ ସୁନ୍ଦର ହେଇଯିବ। This cannot be done. କଣ କରିବେ? ତେଣୁ ସେଠି ସାଇକୋଲୋଜି ଆସିଲା। ସାଇକୋଲୋଜି କଣ କହୁଛି ନା, ପ୍ଲିଜ ଚେଞ୍ଜ his mind. ତା ଆଖିରେ ଲଭ ନାହିଁ, ତା ମାଇଣ୍ଡରେ ତା ସ୍ତ୍ରୀ ପ୍ରତି ଲଭ କ୍ରିଏଟ କରାଯାଉ। ତେଣୁ ସେଠି କାଉନସିଲିଂ ନେସେସରି। ତାକୁ ବୁଝେଇବେ ସ୍ତ୍ରୀର କଣ ଭଲ ଗୁଣ ଅଛି, ତା ନେଚର ଭଲ ନା ନାହିଁ, ନା ନେଚର is very good. ତୁ ଏଇଭଳିଆ ନେଚରର ପିଲାଟାକୁ ବାହା ହେବାକୁ ମନ କରୁଥିଲେ ନା, love is nature, love is nature, love is nature. ତ ମାଇଣ୍ଡରେ ଲଭ ଜେନେରେଟ ହେଲା ପରେ ଦେଖିବେ ସେ ଲୋକର ରୂପ ମଧ୍ୟ ଆପଣଙ୍କୁ ସୁନ୍ଦର ଦିଶିବ। ଆମ ମା ସୁନ୍ଦର ବୋଲି ଆମକୁ ସୁନ୍ଦର ଦିଶେ, ଆମ ମା ଆମର ପ୍ରିୟ ବୋଲି ଆମକୁ ସୁନ୍ଦର ଦିଶେ। ସବୁ ଜାଗାରେ ଲୋକଟା ସୁନ୍ଦର ବୋଲି ଆମକୁ ସୁନ୍ଦର ଦିଶେ ନାହିଁ। ବେଳେ ବେଳେ ସୁନ୍ଦର ଦିଶୁଥିବା ଚେହେରାଟା ଆମକୁ ସୁନ୍ଦର ଦିଶେ, ଆଉ ବେଳେ ବେଳେ ପ୍ରିୟ ଚେହେରାଟା ମଧ୍ୟ ଆମକୁ ସୁନ୍ଦର ସୁନ୍ଦର ଦିଶେ। Because he is mine, therefore he or she is beautiful. ଛୋଟ ଛୁଆ ମାନେ ନିଜ ବାପା ମାଙ୍କୁ ସୁନ୍ଦର ଦିଶନ୍ତି, କାହିଁକି? ତାଙ୍କ ଚେହେରା ସୁନ୍ଦର ବୋଲି ନା, ତାଙ୍କ ମାଇଣ୍ଡରେ ସେମାନଙ୍କ ପ୍ରତି ଲଭ ଅଛି ବୋଲି। This can be solved. ଠିକ ସେମିତି ମନେକର ଯେହେତୁ ଏକ ମାଇଣ୍ଡ, ମାଇଣ୍ଡ ହଉଛି କୋଅର୍ଡିନେଟର। ଆପଣଙ୍କର କାନ ଦ୍ଵାରା ସବୁ ସୁଖ ଯାଇକିରି ସେଇ ମାଇଣ୍ଡ ପାଖରେ ପହଞ୍ଚୁଛି, ଆଖି ଦ୍ଵାରା ମଧ୍ୟ ସେଇ ସୁଖ ଯାଇକିରି ମାଇଣ୍ଡ ପାଖରେ ପହଞ୍ଚୁଛି। ଆପଣ ସକାଳୁ ସକାଳୁ ଗୋଟେ ମ୍ୟୁଜିକ ଶୁଣିବା ପାଇଁ ଚେଷ୍ଟା କଲେ ଏବଂ ମ୍ୟୁଜିକ ସେଟକୁ ଅନ୍ କଲେ, ମୋବାଇଲରେ ଗୋଟେ ବହୁତ ସୁନ୍ଦର ବଢିଆ ଭଜନ କି ବଢିଆ ଗୋଟେ ପ୍ରେୟାର କି ବଢିଆ ଗୋଟେ ଗୀତ ଆପଣ ଲଗେଇବାକୁ ଚାହୁଁଛନ୍ତି। ହଠାତ୍ ଦେଖିଲେ ଯେ ସେ ଗୀତଟା ଆଭେଲେବଲ ନାହିଁ। ଆଇଦର ଆପଣଙ୍କର ମୋବାଇଲଟା ଇନଷ୍ଟ୍ରୁମେଣ୍ଟ ଖରାପ ହେଇଯାଇଛି ବା ସେ ଗୀତଟା ଆପଣଙ୍କର ଡିଲିଟ ହେଇଯାଇଛି। ତାପରେ ସେ ଜଣ ସକାଳୁ ସକାଳୁ ଆପଣ ଯୋଉ ମ୍ୟୁଜିକଟା ଶୁଣିକିରି ଖୁସି ହେବାକୁ ଚାହୁଁଥିଲେ, that music is not available. ଆପଣ ଫ୍ରଷ୍ଟ୍ରେଟେଡ ହେଲେ, କଣ କରିବେ? ମର୍ଣ୍ଣିଂରୁ ଗୁଡ ମର୍ଣ୍ଣିଂ ଆମେ କହୁଛେ, ମର୍ଣ୍ଣିଂ ଶୋଜ ଦ ଡେ। ଯଦି ମର୍ଣ୍ଣିଂରୁ ମୁଡଟା ଖରାପ ହେଇଗଲା ଆପଣ ଅସୁବିଧା। ଯଦି ଆପଣ ମାଇଣ୍ଡରେ ନେଚର ଜାଣିଛନ୍ତି, ଓ by listening the ear will not be happy, through listening the mind will be happy. Oh, mind should be happy. ଆଚ୍ଛା, ଯଦି ଲିସନିଂ ନ ହେଲା ସିଇଂ ହବ। ତେଣୁ ଅଲ୍ଟରନେଟିଭ, ଫାଇଣ୍ଡ ଅଲ୍ଟରନେଟିଭ। କଣ ଆପଣ ବାହାରକୁ ଗଲେ ମୁଡ ଚେଞ୍ଜ ଖରାପ ନ କରିବା ପାଇଁ ଆପଣଙ୍କର ସୁନ୍ଦର ବଗିଚା ହେଇଛି, ସେ ବଗିଚା ଟିକେ ବୁଲିଲେ, ବଢିଆ ଫୁଲ ଫୁଟିଛି, ସେ ଫୁଲ ମାନଙ୍କୁ ଦେଖିଲେ and you be happy. By listening you could be happy. Now by seeing you are happy. So you lose nothing because you are happy at the end. ମୁଁ ଶୁଣିବା ଦ୍ଵାରା ଖୁସି ହୁଏ କି ମୁଁ ଦେଖିବା ଦ୍ଵାରା ଖୁସି ହୁଏ? ମୁଁ ଖୁସି ତ ହେଲି ନା। What is wrong in that? I am happy. ଠିକ ସେମିତି ମାଇ ଡିୟର ଫ୍ରେଣ୍ଡସ୍, ଆପଣମାନେ ପାଠ ପଢଉଛନ୍ତି, କଲେଜରେ ଲେକ୍ଚରର ଅଛନ୍ତି ବୋଧେ, ମୁଁ ଭାବୁଛି। ମନେକର କଲେଜରେ ଜଣେ ପାଠ ପଢଉଛନ୍ତି, ବହୁତ ଯୋଉମାନେ ଟିଚର୍ସ ମାନଙ୍କୁ, ଲେକ୍ଚର୍ସ ମାନଙ୍କୁ ଭେଟିଲେ, ଇଏ ମୋ ପାଖରେ ଆମେ ଡିସ୍କସନ କରିବେ ପ୍ରୋବ୍ଲେମ, ଆମେ ମୋ କଲେଜରେ ମତେ ଠିକ ଭାବରେ ଦରମା ମିଳୁନି, ମୋ କଲେଜରେ ମତେ ଯୋଉ ପ୍ରମୋସନ ମିଳିବା କଥା ମିଳୁନି, ମୁଁ HOD ହବା କଥା, କିନ୍ତୁ ମୋ ତଳ ଲୋକଟା ସେ ଯେହେତୁ ରିଜର୍ଭ କୋଟାରେ HOD ହେଇଯାଇଛି, I am so dissatisfied. ସେ ଜଣେ ଭଲ ଲେକ୍ଚରର, କିନ୍ତୁ ସବୁବେଳେ ମୁହଁକୁ ଶୁଖେଇକିରି ବସିଥିବେ ଅଥାର ପିଠା ଭଳିଆ। What happened? Why you are so unhappy? I could have been HOD, I could have been head of my department, କିନ୍ତୁ ମୁଁ ହେଲି ନାହିଁ, କାହିଁକି ରିଜର୍ଭ କୋଟାରେ ମୋ ଜୁନିୟରଟା ସିଏ ହେଇଗଲା, ଅମୁକ ହେଇଗଲା, ସମୁକ ହେଇଗଲା, ଏଇ ଆମେ କମ୍ପ୍ଲେନ କଲେ। ତେଣୁ ମୁଁ HOD ହେଲି ନାହିଁ ବୋଲି ମୁଁ ଦୁଃଖୀ, ବର୍ତ୍ତମାନ ତ HOD ହେଇପାରିବି ନାହିଁ। ଆଇଦର ଆପଣଙ୍କର ଯଦି ସେ ଲୋକ ସେଠୁ ନ ଗଲେ ଆପଣ ହେଇପାରିବେ ନାହିଁ, ସେ ରିଟାୟାର୍ଡ ନହେଲେ ଆପଣ ହେଇପାରିବେ ନାହିଁ, ବା ତା ଟର୍ମ ନ ସରିଲେ 3 ଇୟର୍ସ ଟର୍ମ କି ଯାହା ଯଦି ଥିବ ଡିପାର୍ଟମେଣ୍ଟାଲ ପ୍ରିନ୍ସିପଲ ଯାହା, ଆପଣ ହେଇପାରିବେ ନାହିଁ। ଯେମିତି ୟୁନିଭର୍ସିଟିରେ 3 ଇୟର୍ସ ଟର୍ମ କି 2 ଇୟର୍ସ ଟର୍ମ, ହେଲେ ଆପଣ କଣ କରିବେ? ସେ 3 ବର୍ଷ କାଳ ଦୁଃଖୀ ହେବେ, ସେ ଲୋକ ରିଟାୟାର୍ଡ କରିବା ପର୍ଯ୍ୟନ୍ତ ଆପଣ ଦୁଃଖୀ ହଉଥିବେ। Find alternative. What is find alternative? ଯଦି ଆପଣ ମାଇଣ୍ଡରେ nature, mind should be happy. ତେଣୁ ଅଲ୍ଟରନେଟିଭ କଣ? ଓହୋ, ମୁଁ HOD ର ଯୋଉ ପାୱାର ମୋ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ I can be a good lecturer, I can be a good teacher. ମୁଁ ଜଣେ ପପୁଲାର ଟିଚର, ମୁଁ ଭଲ ପଢାଏ, classroom teaching I am the best. ମୁଁ କ୍ଲାସରେ ପଢଉଛି ମାନେ ସବୁ ପିଲା they after mad after me. ଓ ଆମର ଅମୁକ sir, oh such a beautiful teacher. ତେଣୁ ପିଲାଙ୍କୁ ପଢେଇବାରେ ଯଦି ମୋର ସାଟିସ୍ଫାକ୍ସନ ଆସିଲା, if I am proud of myself, ମୁଁ ନମ୍ବର ନିୟମ ଅନୁସାରେ ମୋ ସ୍ଥାନ 1 ନମ୍ବରରେ ନାହିଁ ସେ ଲିଷ୍ଟରେ, HOD ର ନାଁ 1 ନମ୍ବରରେ ଅଛି, କିନ୍ତୁ ପିଲାଙ୍କ ମାଇଣ୍ଡରେ ମୋ ନାଁ 1 number. If you change your mind, you can be happy. ତେଣୁ କାହିଁକିନା ମାଇଣ୍ଡ ଗୋଟେ ଜିନିଷ ପାଇଲେ ଖୁସି ହବ ସେ କଥା ନାହିଁ, ଯୋଉଟା ଗୋଟେ ଥ୍ରୁରୁ ଖୁସି ହେଲା ନାହିଁ, find alternative. At the end mind should be happy. ପାଞ୍ଚଟା ହଉଛି ଇଲୁମିନେଟର, ଯଦି ଏ ଦ୍ଵାରା ନହେଲା ପାଞ୍ଚଟା ହଉଛି ଗେଟ୍, ଏ ଗେଟ୍ ନହେଲା ସେକେଣ୍ଡ ଗେଟ୍, ସେକେଣ୍ଡ ଗେଟ୍ ନହେଲା ଥାର୍ଡ ଗେଟ୍, ଥାର୍ଡ ଗେଟ୍ ନହେଲା ଫୋର୍ଥ ଗେଟ୍, ଫୋର୍ଥ ଗେଟ୍ ନହେଲା fifth gate. But at the end, the mind should be happy. HOD ହେଇଥିଲେ ମତେ ଯୋଉ ଖୁସି ମିଳିଥାନ୍ତା, ବର୍ତ୍ତମାନ ମୁଁ ଆମ କଲେଜର ବେଷ୍ଟ ଫିଲୋସଫି ଟିଚର ହିସାବରେ ମତେ ସେଇ ଖୁସି। ମୁଁ ସବୁଠାରୁ ଜୁନିୟର, କିନ୍ତୁ ସବୁ ପିଲାଙ୍କ ମାଇଣ୍ଡରେ ମୁଁ ହଉଛି 1 ନମ୍ବର ଫିଲୋସଫି ଲେକ୍ଚରର। ଡିପାର୍ଟମେଣ୍ଟରେ ବି ସବୁ ଲେକ୍ଚର ମାନେ ହଁ ସିଏ 1 ନମ୍ବର ଲେକ୍ଚରର, କିନ୍ତୁ ଖାତାରେ ଡେଜିଗ୍ନେସନରେ ମୁଁ HOD ନୁହଁ, ଫ୍ୟାକ୍ଚୁଆଲ ମୁଁ ହଉଛି HOD। ବା ଆପଣଙ୍କ ପାଖରେ HOD ହବାର ସବୁ କ୍ୱାଲିଟି ଅଛି, not by virtue of your seniority, not by virtue of your education, means degree, but by virtue of your capability. You are a very good dynamic organizer. You do everything for the department. ଆଉ ଜଣେ ନାମକୁ ମାତ୍ର HOD ଅଛନ୍ତି, କିନ୍ତୁ ଆପଣ କାମକୁ ମାତ୍ର HOD। ସବୁ ଡିପାର୍ଟମେଣ୍ଟର ଲେକ୍ଚରର ମାନେ ତାଙ୍କ ପ୍ରୋବ୍ଲେମ ବେଳେ ଆସିଲେ ଆପଣଙ୍କୁ କୁହନ୍ତି କଣ, ମହାନ୍ତି ସାର୍ କି ମୋ ଏ କାମଟା କଣ କରିବେ ଆଜ୍ଞା, ମୋର ଏ ଅସୁବିଧା ହଉଛି ଡିପାର୍ଟମେଣ୍ଟରେ, ଆପଣ ଟିକେ ୟୁନିଭର୍ସିଟି ମୋ ପାଇଁ କରେଇଦେବେ କି, ଆପଣଙ୍କର କିଏ ଚିହ୍ନା ଅଛି କି, ଏଜୁକେସନ ଡିପାର୍ଟମେଣ୍ଟରେ ଆପଣ କରିଦେବେ କି, ହାୟର ଏଜୁକେସନରେ ମୋର ଏ ସମସ୍ୟାଟା ହଉଛି, କଣ କରିବା, କେମିତି କରିବା। You deal practically all aspects of departmental head. କିନ୍ତୁ ସେ ଭଦ୍ରଲୋକଟି କେବଳ ନାମକୁ ମାତ୍ର departmental head. If you shift your attention, if you find alternatives, you can be happy in life. Nobody can stop. ସେଇଥିପାଇଁ ଆମେ କହୁ ଯେ ଆପଣ ସିନା you can stop my direction, but you cannot stop my flow. ନଦୀ ବହୁଛି, ଆପଣ ତାକୁ ୱେଷ୍ଟ ଦିଗକୁ ଯିବାକୁ ବାଡ଼ ପକେଇଦେଲେ ନଦୀ ଇଷ୍ଟକୁ ଯିବ, ଇଷ୍ଟରେ ବାଡ଼ ପକେଇଦେଲେ ନଦୀ ୱେଷ୍ଟକୁ ଯିବ। ନଦୀର ଫ୍ଲୋକୁ କେହି ବନ୍ଦ କରିପାରିବେ ନାହିଁ। ଆପଣ ତା ଦିଗକୁ ଚେକ୍ କରିପାରନ୍ତି, ଆପଣ ତା ବେଗକୁ ଚେକ୍ କରିପାରିବେ ନାହିଁ। ସୋସାଇଟି, ଆଉଟସାଇଡ ସର୍କମଷ୍ଟାନ୍ସେସ୍, ଅନ୍ୟମାନେ ଆପଣଙ୍କର ଦିଗକୁ ଚେକ୍ କରିପାରନ୍ତି, କିନ୍ତୁ କେହି ଆପଣଙ୍କର ବେଗକୁ ଚେକ୍ କରିପାରିବେ ନାହିଁ। ସେ ଗୋଟେ ଦିଗ ବନ୍ଦ କଲେ ଆପଣ ଆଉ ଗୋଟେ ଦିଗରେ ଯିବେ। ସେଥିପାଇଁ ଆମେ କହୁଛେ ସାଇକୋଲୋଜିକାଲ ଆଡଭାଇସ ହଉଛି find alternative. The moment you say why, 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 find alternative. ଯଦି ଆମେ ଇଏ ମାଇଣ୍ଡର ନେଚରକୁ ବୁଝିବା, ଜ୍ୟୋତିଷାମ ଜ୍ୟୋତି ଏକମ, ମାଇଣ୍ଡ ହଉଛି ଏକମ, ସିଏ ହଉଛି ଜ୍ୟୋତିଷାମ ଜ୍ୟୋତି। That mind ତତ୍ମେ ମନଃ ଶିବ ସଂକଳ୍ପମ ଅସ୍ତୁ। If mind is positive, then eyes are positive, ears are positive, nose is positive, everything is positive. All my actions are positive, all my receivings are positive. If the mind is positive, କାହିଁକି ନା ସିଏ ହଉଛି ଏକ କୋଅର୍ଡିନେଟର, ଜ୍ୟୋତିଷାମ ଜ୍ୟୋତିଃ। ଇଏ ହଉଛି ଫାଷ୍ଟ ମନ୍ତ୍ରର ଅର୍ଥ। ଆହୁରି ଅଧିକରୁ ଅଧିକ ଆପଣ ମାନେ ଭାବିପାରିବେ, ଆହୁରି ଅଧିକରୁ ଅଧିକ ତାର ୟୁଟିଲିଟି ଭ୍ୟାଲୁକୁ ଆପ୍ଲାଏ କରିପାରିବେ। ଯଜ୍ଜାଗ୍ରତୋ ଦୂରମୁଦୈତି ଦୈବಂ ତଦୁ ସୁପ୍ତସ୍ୟ ତଥୈବୈତି ଦୂରಂ ଗମಂ ଜ୍ୟୋତିଷାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ, ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଆସନ୍ତାକାଲି ଆମେ ସେକେଣ୍ଡ ମନ୍ତ୍ରକୁ ଅଧ୍ୟୟନ କରିବା। ଆଜି ଖାଲି ସେକେଣ୍ଡ ମନ୍ତ୍ର ମୁଁ ପଢି ଦଉଛି। ଆପଣମାନଙ୍କ ପାଖରେ ଯଦି କିଛି ପ୍ରଶ୍ନ ଥିବ ଆମେ ଟେକଅପ୍ କରିବା। କାହିଁ ତ କାହାର ତ କିଛି ପ୍ରଶ୍ନ ଆସିନି। ୟେନ କର୍ମାଣ୍ୟପସୋ ମନୀଷିଣଃ ଯଜ୍ଞେ କୃଣ୍ୱନ୍ତି ବିଦଧେ ସୁଧୀରାଃ ଯଦ ପୂର୍ବಂ ୟକ୍ଷମନ୍ତ ପ୍ରଜାନାಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଆଉ ଥରେ, ୟେନ କର୍ମାଣ୍ୟପସୋ ମନୀଷିଣଃ ଯଜ୍ଞେ କୃଣ୍ୱନ୍ତି ବିଦଧେ ସୁଧୀରାଃ ଯଦ ପୂର୍ବಂ ୟକ୍ଷମନ୍ତ ପ୍ରଜାନାಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଏ ଶ୍ଲୋକକୁ ଆମେ ଆସନ୍ତା, ଏଇ ମନ୍ତ୍ରକୁ ଆମେ ଆସନ୍ତା କାଲି ଦେଖିବା। I think you have the text. ଯଦି ଟେକ୍ସଟ ନାହିଁ ତାହେଲେ ଡାଉନଲୋଡ କରିକି ସମସ୍ତଙ୍କୁ ପଠେଇ ଦିଅନ୍ତୁ। ନେଟୱାର୍କ ମାନେ ଗୁଗୁଲରୁ ଡାଉନଲୋଡ କରି ଦେବାଶିଷ ସାର୍ ଟେକ୍ସଟଟା ସମସ୍ତଙ୍କ ପାଖକୁ ପଠେଇ ଦିଅନ୍ତୁ।
ହଁ।
ସମସ୍ତଙ୍କ ପାଖରେ text ରହିବା ଦରକାର।
ହଁ
I don't know whether they have the text or not.
ହଁ, ପଠେଇଦେବି ଆଜି ଗ୍ରୁପ।
ସମସ୍ତଙ୍କ ପାଖରେ ଟେକ୍ସଟ ଅଛି?
ନା, ସମସ୍ତଙ୍କ ପାଖରେ ନଥିବ, ତ ଆଜି ମୁଁ ଡାଉନଲୋଡ କରିକି ଗ୍ରୁପରେ ପଠେଇଦେବି।
ହଁ, ତାର ଯାହା ଯୋଉଟା ଡାଉନଲୋଡ କରିବେ ଦେଖିବେ ତାର ଯଦି ଇଂଲିଶ ଟ୍ରାନ୍ସଲେସନ ଥିବ ତାହେଲେ ସମସ୍ତଙ୍କ ପାଇଁ better.
Better.
ହେଲା, original text plus English translation.
ହଁ, ତ ସ୍ୱାମୀଜୀ, ଗୋଟେ ପ୍ରଶ୍ନ ଅଛି ମୋର।
କୁହନ୍ତୁ।
ଯେତେବେଳେ ଆମେ ମାଇଣ୍ଡ କଥା କହୁଛେ, ଯେତେବେଳେ ଆମେ ବେସିକାଲି ତାକୁ ୱେଷ୍ଟର୍ଣ୍ଣ ଟର୍ମରେ ଟ୍ରାନ୍ସଲେଟ କରୁଛେ, ଇଂଲିଶରେ ମନେ କରନ୍ତୁ, ସେତେବେଳେ ଆମେ ହଉଛି ମନକୁ ବି ମାଇଣ୍ଡ କହୁଛୁ, ଚିତ୍ତକୁ ବି ମାଇଣ୍ଡ କହୁଛୁ, ବିଜ୍ଞାନକୁ ବି ବେଳେ ବେଳେ ମାଇଣ୍ଡ କହୁଛୁ, ଯୋଉଟା ତ ହଉଛି ଏଇ ଯୋଉ ଟ୍ରାନ୍ସଲେସନ ପ୍ରୋବ୍ଲେମ ଭିତରେ ବର୍ତ୍ତମାନ ସୁଦ୍ଧା ଯାହା ମୁଁ ଜାଣିପାରିଲି ଏଇ ଯୋଉ ସୂକ୍ତରୁ, ଏଠି କେବଳ ମାଇଣ୍ଡ ମାନେ ଯୋଉଟା ସଂକଳ୍ପ ବିକଳ୍ପାତ୍ମକ ଯୋଉ ଅଛି ଯୋଉ
ନା, ଏଠି ମାଇଣ୍ଡ ଟା ହଉଛି complete, total mind, complete all aspects of mind କି ଏଠି ମାଇଣ୍ଡ କୁହାଯାଉଛି। ଏଠି ଯୋଉ ମାଇଣ୍ଡ କି ଆଡ୍ରେସ କରାଯାଇଛି ମନ ଶବ୍ଦ ଖାଲି ସଂକଳ୍ପ ବିକଳ୍ପକୁ ମନ ବୋଲି ଏଠି ନିଆଯାଇ ନାହିଁ।
ମାନେ
ଏଠି ମନ କୁହାଯାଇଛି ମନର ଅଲ୍ ଅନ୍ତଃକରଣ, ଅଲ୍ ଫୋର ଆସ୍ପେକ୍ଟସ।
ଆଚ୍ଛା, ମନ ବୁଦ୍ଧି।
ହଁ, କଲେକ୍ଟିଭ ମାଇଣ୍ଡ କି ଏଠି ମାଇଣ୍ଡ ବୋଲି କୁହାଯାଇଛି। ମାଇଣ୍ଡ ଆଜ ଏ ଜେନେରାଲ ଏଠି କୁହାଯାଇଛି।
ଆଚ୍ଛା। ତ
ତାର ଜଜମେଣ୍ଟ ପାୱାରକୁ ବି ମାଇଣ୍ଡ ବୋଲି କୁହାଯାଉଛି। All powers of mind is accepted as mind. Judgment power, creative power, every all.
ଆପଣଙ୍କ ୱେଷ୍ଟର୍ଣ୍ଣ ଫିଲୋସଫିରେ ମାଇଣ୍ଡ କି ଯେତେ ଭାଗରେ ବିଭକ୍ତ କରାଯାଉ, ଇଏ ସବୁକୁ ଏଠି ଇନକ୍ଲୁଡ କରାଯାଇ ଗୋଟିଏ ଟର୍ମରେ ଆଡ୍ରେସ କରାଯାଇଛି ମାଇଣ୍ଡ।
ଆଚ୍ଛା, ସେଇଟା ମୁଁ ପଚାରୁଥିଲି। ତାପରେ ଆଉ ଗୋଟେ ଥିଲା ଯୋଉ କଗ୍ନିସନ କୁ ପ୍ରୋବ୍ଲେମକୁ ନେଇକି, ଆକ୍ଚୁଆଲି ମାଇଣ୍ଡ ଡିଫାଇନ୍ଡ ହୁଏ ଯେତେବେଳେ ଆମେ କେମିତି ଗୋଟେ ଜିନିଷ କଗ୍ନାଇଜ କରୁଛୁ, ତା ଦ୍ୱାରା ଆମେ ଜାଣୁ ଯେ ମାଇଣ୍ଡ, କାରଣ ମାଇଣ୍ଡ ଟା ତ ଗୋଟେ ସେମିତି ଜିନିଷ ନୁହେଁ କି କେହି ମାନେ ଦେଖିପାରୁଛି କିମ୍ବା ସେଇଟା ତ ବ୍ରେନ୍ ହେଇଗଲା ନା, ତ ଏଇଟା ତ ବ୍ରେନ୍ ପ୍ରୋସେସ ନୁହେଁ, ମାଇଣ୍ଡ ର ପ୍ରୋସେସ ହଉଛି ଡିଫାଇନ ହୁଏ ସବୁବେଳେ କଗ୍ନିସନ କୁ ନେଇକି। ତ କଣ ମାନେ ଆମେ ଯୋଉ ଶିବ ସଂକଳ୍ପ ସୂକ୍ତରେ ପଢୁଛୁ, ଏଠି କଣ କଗ୍ନିସନ ବିଷୟରେ ଆଲୋଚନା କରିଛନ୍ତି? ମାନେ
ଯୋଉଟା ଡିସ୍କସନ କରୁଥିଲେ ଜ୍ୟୋତିଷ ଜ୍ୟୋତି, ସେଟା ତ କଗ୍ନିସନ ନା। ଗୋଟେ ଅନ୍ଧ ଟଚ୍ କରିକିରି ଦେଖୁଛି, ଏଇଟା କଣ କଗ୍ନିସନ ନୁହେଁ କି? ଗୋଟେ ଅନ୍ଧ ସିଜ୍ ବାଇ ଟଚିଂ। ସିଏ ଆପଣ ତାକୁ ଯଦି 20 ଟଙ୍କିଆ ନୋଟଟେ ଦେବେ କି 10 ଟଙ୍କିଆ ନୋଟଟେ ଦେବେ, 100 ଟଙ୍କିଆ ନୋଟଟେ ଦେବେ, ହଉ, ମୁଁ ଜଣେ ଅନ୍ଧ ଲୋକଙ୍କୁ ଦେଖିଛି, ସିଏ ସେ ନୋଟଟାକୁ ହାତରେ ଟଚ୍ କରିବେ, ଟଚ୍ କରିକି ସେ ଜାଣିବ ଓହୋ ଏଇଟା 100 ଟଙ୍କା, ଓହୋ ଏଇଟା 50 ଟଙ୍କା, ଓହୋ ଏଇଟା 10 ଟଙ୍କା, ଟଚ୍ କରିବେ। ତାମାନେ ସେ ଯୋଉ ଦେଖୁଛନ୍ତି, ଯଦି ସେ ସିଇଂ କରୁଛନ୍ତି by what? By his eyes or by his mind?
By his mind.
ତେଣୁ ଏଇଟା ହେଲା କଗ୍ନିସନ। ମାଇଣ୍ଡ ଯେହେତୁ କୋଅର୍ଡିନେଟିଂ ଫ୍ୟାକ୍ଟର, ଏଠି ଜ୍ୟୋତିଷମ ଜ୍ୟୋତିର ଅର୍ଥ ତ କଗ୍ନିସନ। ଜ୍ୟୋତିଷମ ଜ୍ୟୋତି ମାନେ ହଉଛି ତ କଗ୍ନିସନ।
ଆଚ୍ଛା, ଠିକ ଅଛି ସ୍ୱାମୀଜୀ, ଏବେ ଟିକେ କ୍ଲିୟର ହେଲା କଥାଟା। Thank you Swamiji. ଆଉ ସମସ୍ତ ପ୍ରତିଭାଗୀ ମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦଉଛି। ତ ସ୍ୱାମୀଜୀ ଆଜି ଏଠି ରହିବା, ପ୍ରଣାମ ଆପଣଙ୍କୁ। କାଲି ପୁଣି ଶିବ ସଂକଳ୍ପ ସୂକ୍ତ ସହିତ ଦେଖା ହବ।
Thank you. ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। Thank you.